ଆଜି ଆମେ ଜାଣମା କି କେମିତି କରି ଆପଣମାନେ +3 ଡିଗ୍ରୀର ଆଡ଼ମିସନ୍ କରିବେ, ଠିକ୍ ଅଛେ, ଅନଲାଇନ୍ ଆଡ଼ମିସନ୍। ଯେ ଫ୍ରେଣ୍ଡସ୍, ଆପଣମାନେ ଆସିଯିବେ ସାମ୍ସ ଓଡ଼ିଶାରେ। ତାପରେ ଆପଣମାନକେ ଦେଖି ଦଉଛେ, ହାୟର ଏଜୁକେସନ୍ ଆଣ୍ଡ ଡିଗ୍ରୀ ଲେଖା ହେଇଛେ। ଦେଖୁନ୍, ଇନେ ଆପଣମାନେ ହାୟର ଏଜୁକେସନ୍ ଡିଗ୍ରୀ ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। +3 ଥି ଯେନ୍ତା କରି କ୍ଲିକ୍ କରିଛନ୍, ନୂଆ ଟ୍ୟାବ୍ ଓପନ୍ ହେଇଯିବା। ତାପରେ ଆପଣମାନେ ଷ୍ଟୁଡେଣ୍ଟ ଯେନ୍ ଲେଖା ହେଇଛେ, ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରିଦେବେ। ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କଲା ପରେ ଏମିତି ଡ୍ୟାସବୋର୍ଡ଼ ଓପନ୍ ହେଇଯିବା। ଇନେ ଆପଣମାନଙ୍କର mobile number and password enter କରିଦେବେ। ଯଦି ଆପଣମାନେ ପାସୱାର୍ଡ଼ ଜେନେରେଟ୍ କରି ନେଇ ଜାନି ବେଲେ ସାଇନ୍ ଅପ୍ରେ କ୍ଲିକ୍ କରିଦେବେ। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ନାଁଟା ଆଡ଼ମିଟ୍ କାର୍ଡ଼ ଯେମିତି ଅଛେ ସେମ୍ ଇନେ ଏଣ୍ଟର କରିଦେବେ। ନାମ ନେମ୍ ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ଆପଣମାନେ ତଲକେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟା ଏଣ୍ଟର କରିଦେବେ। ତାପରେ ଆପଣମାନଙ୍କର ମୋବାଇଲ ନମ୍ବର, ଜିମେଲ୍ ID କରିକି ଜେନେରେଟ୍ OTPରେ କ୍ଲିକ୍ କରିଦେବେ। ଜେନେରେଟ୍ ଯେନ୍ତା କରି କ୍ଲିକ୍ କରିଛନ୍, ଆପଣମାନଙ୍କର register sorry Gmail ID and mobile ନମ୍ବରରେ OTP ଯିବା। ତାପରେ OTP submit କରିଦେବେ, ପାସୱାର୍ଡ଼ ଜେନେରେଟ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ବ୍ୟାକ୍ ଟୁ ଲଗଇନ୍ ଆସିଯିବେ। ତାପରେ ମୋବାଇଲ ନମ୍ବର ଏଣ୍ଡ ଆପଣମାନଙ୍କର ପାସୱାର୍ଡ଼ଟା ଏଣ୍ଟର କରିନେବେ। ତାପରେ ଯେନ୍ କ୍ୟାପଚା କୋଡ଼୍ ଅଛି, ସେଟା ଫିଲ୍ଅପ୍ କରିକି ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କଲା ପରେ ଫ୍ରେଣ୍ଡସ୍, ଏମିତି ଡ୍ୟାସବୋର୍ଡ଼ ଓପନ୍ ହେଇଯିବା। ତାପରେ ଆପଣମାନେ କାଣା କରିବେ? ଦେଖୁନ୍, ପେଣ୍ଡିଂ ଅଛେ, ଆପ୍ଲିକେସନ୍ ପେଣ୍ଡିଂ ଅଛେ, CNF pending ଅଛେ, ଇଣ୍ଟିମେସନ୍ ପେଣ୍ଡିଂ ଅଛେ। ଯେ ଆପଣମାନେ କାଣା କରିବେ? ଲେଫ୍ଟ ଆଡ଼େ ଥ୍ରୀ ଲାଇନ୍ ସେନେ କ୍ଲିକ୍ କରିଦେବେ। ତାପରେ ପେ CAF fees ଲେଖା ହେଇଛେ, ଦେଖୁନ୍, ସେନେ କ୍ଲିକ୍ କରିଦେବେ। ନେ ଯେନ୍ତା କରି କ୍ଲିକ୍ କରିଛନ୍, ଗୋଟେ ନୂଆ ଟ୍ୟାବ୍ ଓପନ୍ ହେବା। ତାପରେ ଆପଣମାନେ କନଫର୍ମେସନ୍ କରିନେବେ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଆଣ୍ଡ ଜେଣ୍ଡରଟା, ଠିକ୍ ଅଛେ। ପ୍ରୋଫାଇଲଟା ଅପଡେଟ୍ କରିଦେବେ, ପର୍ସନାଲ୍ ଡିଟେଲ୍ ଯେନ୍ ଅଛି। ତାପରେ ଆପଣମାନଙ୍କର ଦେଖୁନ୍, କାଷ୍ଟଟା ସିଲେକ୍ସନ୍ କରିନେବେ। ତଲକେ ଷ୍ଟେଟ୍ଟା ବାଇ ଡିଫଲ୍ଟ ଥିବା। ସବୁ ବାଇ ଡିଫଲ୍ଟ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଯେନ୍ଟା କଲେ ସେମିତି ଥିବା। ତାପରେ ଆପଣମାନଙ୍କର କାଷ୍ଟ ସିଲେକ୍ସନ୍ କରିକି ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ ଯେନ୍ତା କରି କ୍ଲିକ୍ କରିଛନ୍, ଦେଖୁନ୍, ପେର୍ ଅପସନ୍ ଆସିଯିବା। ତାପରେ ଆପଣମାନେ କାଣା କରିବେ? SBI pay selection କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖୁନ୍, ଏମିତି ଡ୍ୟାସବୋର୍ଡ଼ ଓପନ୍ ହେବା। ଆକ୍ସେପ୍ଟ ଟର୍ମ କଣ୍ଡିସନ୍କେ କ୍ଲିକ୍ କରିକି ଆପଣମାନେ OBCର 225 ଟଙ୍କା, ତାପରେ ଅନଲାଇନ୍ ପେମେଣ୍ଟରେ କ୍ଲିକ୍ କରିକି ଚାରି ଥର ଓକେ କରିଦେବେ। ତାପରେ ଏମିତି ରିଡାଇରେକ୍ଟ ହେଇଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ଟିକେ ୱେଟିଂ କରିବେ। ଦେଖୁନ୍, ତାପରେ ଆପଣମାନେ UPI ଚାହୁଁଛନ୍ କି ନେଟ୍ ବ୍ୟାଙ୍କିଂ, ଇଣ୍ଟରନେଟ୍ ବ୍ୟାଙ୍କିଂ, UPI ଚାହୁଁଛନ୍ ଯେ UPI click କରିଦେବେ। ତାପରେ ଆପଣମାନେ କାଣା କରିବେ? UPI QR କୋଡ଼୍ରେ କ୍ଲିକ୍ କରିଦେବେ। ତାପରେ ପେ ନାଉ ଥି କ୍ଲିକ୍ କରିଦେବେ। ପେ ନାଉ ଥି ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡ, ଟିକେ ୱେଟିଂ କରିବେ। ତାପରେ ଆରୁ ଥରେ ପେ ନାଉ ଥି କ୍ଲିକ୍ କରିଦେବେ। ପେ ନାଉ ଥି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, QR କୋଡ଼୍ଟା ଓପନ୍ ହେଇଯିବା। ଦେଖୁନ୍, QR code open ହେଇଯିବା। ତାପରେ ଆପଣମାନଙ୍କର ଯେନ୍ ବି ପେଟିଏମ୍ ୟୁଜ୍ କରୁଛନ୍ କି ଫୋନ୍ପେ ୟୁଜ୍ କରୁଛନ୍, ସେ ଆପ୍ସକେ ଓପନ୍ କରିକି ସ୍କାନ୍ କରିଦେବେ। ତାପରେ ପେମେଣ୍ଟଟା କରିଦେବେ। ଠିକ୍ ଅଛେ। ଦେଖୁନ୍ ଫ୍ରେଣ୍ଡସ୍, ପେମେଣ୍ଟ କଲା ପରେ ଆପଣମାନେ ଟିକେ ୱେଟିଂ କରିନେବେ। ଅଟୋମେଟିକ୍ ସେଟା ଦେଖୁନ୍, ପେମେଣ୍ଟଟା ସକ୍ସେସଫୁଲ୍ ହେଇଗଲା। "Your payment confirm has been successful." ତାପରେ ଆପଣମାନେ ଚାହିଁଲେ ପ୍ରିଣ୍ଟ କରିନେବେ, ନହେଲେ ବାଇ ଡିଫଲ୍ଟ ଛାଡ଼ିଦେବେ। ଠିକ୍ ଅଛି। ତାପରେ ଆପଣମାନକେ ଆପ୍ଲାଏ ପ୍ରୋସେସଟା କେମିତି କରିବେ ମୁଇଁ କହିଦେଉଛେଁ। ଫ୍ରେଣ୍ଡସ୍, ଆପଣମାନେ ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପ୍ଲାଏ CNF ଲେଖା ହେଇଛେ, CNF apply ଲେଖା ହେଇଛେ, ସେନେ କ୍ଲିକ୍ କରିଦେବେ। ଏନେ ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ଗୋଟେ ନୂଆ ଟ୍ୟାବ୍ ଓପନ୍ ହେବା। ଟର୍ମ ଆଣ୍ଡ କଣ୍ଡିସନ୍ ତ ପଢ଼ି ନେବେ ଆପଣମାନେ ଚାହିଁଲେ। ଦେଖୁନ୍, ଉଚ୍ଚ ମହାବିଦ୍ୟାଳୟ ସାର୍ଟିଫିକେଟ୍ରେ ଯେନ୍ତା ନା ଡେଟ୍ ଅଫ୍ ବାର୍ଥ ଅଛେ, ସେମିତି ଆପଣମାନେ ଏଣ୍ଟର କରିଦେବେ। ଆପଣମାନେ ଏଇଟା ସବୁ କିଛି ପଢ଼ି ନେବେ, ତାପରେ କ୍ଲୋଜ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏଇଟା କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଆସିଯିବେ। ଦେଖୁନ୍, name of the examination council, କାଉନସିଲ୍ଟା ଇନେ ସିଲେକ୍ସନ୍ କରିନେବେ। କେନ୍ କାଉନସିଲ୍ରେ ଆପଣମାନେ CBSE କି BSE କାଣା ଆପଣମାନେ ସିଲେକ୍ସନ୍ କରିନେବେ। ତାପରେ କେନ୍ ଇୟର୍ରେ ପାସ୍ କରିଛନ୍ ବୋର୍ଡ଼ ଏକ୍ଜାମ୍, ସେଟା ସିଲେକ୍ସନ୍ କରିନେବେ। ତାପରେ ଆନୁଆଲ୍ କି ସପ୍ଲିମେଣ୍ଟାରୀ, ସେଟା ସିଲେକ୍ସନ୍ କରିନେବେ। ତାପରେ ଆପଣମାନଙ୍କର ରୋଲ୍ ନମ୍ବରଟା ଇନେ ଏଣ୍ଟର କରିନେବେ। ରୋଲ୍ ନମ୍ବର ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ନାଁ ଗାଁ ସବୁ ଆସିଯିବା। ତାପରେ ବ୍ଲଡ଼ ଗ୍ରୁପ୍ ଜାଣୁଛନ୍ ଯଦି ଏଣ୍ଟର କରିବେ, ନହେଲେ ଛାଡ଼ିଦେବେ। ଠିକ୍ ଅଛେ। ବାଇ ଡିଫଲ୍ଟ ଆପଣଙ୍କ ବାପାର ନାଁ, ଆପଣମାନଙ୍କର ମାଆଙ୍କ ନାଁଟା ଯେନ୍ତା କରି ରୋଲ୍ ନମ୍ବର ଏଣ୍ଟର କଲେ ଆପଣଙ୍କର ବାପା ନାଁଟା ଆସିଯିବା ଟଚ୍ କଲେ। ତାପରେ ମଦର୍ସ ନେମ୍ଟା ଆସିଯିବା।
ରିଲିଜିୟନ୍ସକେ ଆପଣମାନେ ସିଲେକ୍ସନ୍ କରବାକେ ପଡ଼ବା। ଏଟା ସିଲେକ୍ସନ୍ କରିନେବେ, ହିନ୍ଦୁଇଜମ୍, ଠିକ୍ ଅଛି। ତାପରେ ଆପଣମାନେ ଅପଲୋଡ଼ରେ ଯିବେ, ତାପରେ ବ୍ରାଉଜରେ ଯିବେ। ବ୍ରାଉଜରେ ଗଲା ପରେ ଆପଣମାନେ ଯେନ୍ ଜାଗାରେ ଫଟୋ ରଖିଛନ୍, ସେ ଜାଗା ସିଲେକ୍ସନ୍ କରିକି ଫଟୋଟା ଅପଲୋଡ଼ କରିଦେବେ। ଦେଖୁନ୍, ମୁଁ ମୋବାଇଲରେ ରଖିଛେଁ ଯେ ମୋବାଇଲରେ ଡାଇରେକ୍ଟଲି ଯିବେ। ତାପରେ ଯେନ୍ ବି ଫୋଲ୍ଡର ରଖିଛନ୍, ସେ ଫୋଲ୍ଡର ସିଲେକ୍ସନ୍ କରିକି ଅପଲୋଡ଼ରେ କ୍ଲିକ୍ କରିଦେବେ। ଅପଲୋଡ଼ରେ କ୍ଲିକ୍ କଲା ପରେ ପ୍ରିଭ୍ୟୁ ଏମିତି ଆସିଯିବା। ତାପରେ ଓକେ ଥି କ୍ଲିକ୍ କରିଦେବେ। ଓକେ ଥି ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ଏମିତି ଆସିଯିବା ଆପଣମାନଙ୍କର ଫଟୋଟା। ତାପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ନ୍ୟାସନାଲିଟିଟା ବାଇ ଡିଫଲ୍ଟ ଥିବା, ମଦର ଟଙ୍ଗଟା ବାଇ ଡିଫଲ୍ଟ ଥିବା। ତାପରେ ଆପଣମାନଙ୍କର ଆଧାର ନମ୍ବରଟା ଏଣ୍ଟର କରିଦେବେ। ଆଧାର ନମ୍ବର ଏଣ୍ଟର କଲା ପରେ ଗାର୍ଡ଼ିଆନ୍ସ ନମ୍ବର ଏଣ୍ଟର କରିକି ଏଇଟା ମେନ୍ ଟପିକ୍ ଫ୍ରେଣ୍ଡସ୍, ୱିଦାଉଟ୍ ବାୟୋଲୋଜିକାଲ ଆଡପ୍ଟିଂ parents। ଯଦି ଆପଣମାନେ ଅନାଥ ବେଲେ ଏଇଟା ୟେସ୍ କରିଦେବେ, ଯଦି ନାହିଁ ବେଲେ ବାଇ ଡିଫଲ୍ଟ ନୋରେ କ୍ଲିକ୍ କରିଦେବେ। ନୋରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସ୍କ୍ରୋଲ୍ ଡାଉନ୍ କରିନେବେ। ତାପରେ ଡିଟେଲ୍ସ ଅଫ୍ ମାର୍କସ୍ ଚେକର, ଆପଣମାନଙ୍କର ରୋଲ୍ ନମ୍ବର ଏଣ୍ଟର କରି ପରେ ଆପଣମାନଙ୍କର ରୋଲ୍ ନମ୍ବରର ଯେତେ ବି ଆପଣମାନେ ଏକ୍ଜାମ୍ ଦେଇଥିଲେ, ମାର୍କସ୍ ଚେକର କରିଛନ୍, ସବୁ ଇନେ ଆସିଯିବା। ଏଇଟା ଫିଲ୍ଅପ୍ କରବାକେ ନାଇଁ ପଡ଼େ। ଯଦି କିଛି ମିଷ୍ଟେକ୍ ଥିବା ବେଲେ ଆପଣମାନେ ଏଡ଼ିଟ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏଇଟା ବାଇ ଡିଫଲ୍ଟ ସିଲେକ୍ସନ୍ ହେଇଯିବ। ଆପଣମାନଙ୍କୁ ଏଇଟା କହିବାକେ ନାଇଁ ପଡ଼େ ନା ସିଲେକ୍ସନ୍ କରବାକେ ନାଇଁ ପଡ଼େ। ତାପରେ ଆପଣମାନେ ଯଦି କମ୍ପାର୍ଟମେଣ୍ଟାଲ ପାସ୍ କରିଛନ୍ ବେଲେ ୟେସ୍ କରିବେ, ଯଦି ବୋର୍ଡ଼ ଏକ୍ଜାମ୍ ପାସ୍ କରିଛନ୍ ବେଲେ ନୋରେ ଥିବା। ଠିକ୍ ଅଛି। ତାପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କର ଦେଖୁନ୍, ଇନେ କଲେଜ ନେମ୍ଟା ଅଟୋମେଟିକଲି ଆସିଯିବା। ତାପରେ ଆପଣମାନଙ୍କୁ ଖାଲି କଲେଜର ଲୋକେସନ୍କେ ଫିଲ୍ଅପ୍ କରବାକେ ପଡ଼ବା ଯେ କଲେଜ ଲୋକେସନ୍କେ ଫିଲ୍ଅପ୍ କରିଦେବେ। ତାପରେ ଡିଷ୍ଟ୍ରିକ୍ଟଟା ଇନେ ସିଲେକ୍ସନ୍ କରିନେବେ। ଡିଷ୍ଟ୍ରିକ୍ଟ ଯେନ୍ତା କରି ସିଲେକ୍ସନ୍ କରୁଛନ୍, କେନ୍ ଡେଟ୍ରେ ପ୍ରିଭିୟସ୍ ଯେନ୍ ଏକ୍ଜାମ୍ ଦେଇଥିଲ +2, ସେ କେନ୍ କଲେଜରେ କେତେ ଇୟର୍ରେ ଆଡ଼ମିସନ୍ ନେଇଥିଲ, ସେଟା ସିଲେକ୍ସନ୍ କରିକି ଲିଭିଂ ତ ଅଟୋମେଟିକ୍ ଥିବା। ତାପରେ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟ ଯେନ୍ତା କରି କ୍ଲିକ୍ କରିଛନ୍, ଏମିତି ଡ୍ୟାସବୋର୍ଡ଼ ଓପନ୍ ହେଇଯିବା ଫ୍ରେଣ୍ଡସ୍। ତାପରେ ଆପଣମାନେ ଷ୍ଟେଟ୍ ବାଇ ଡିଫଲ୍ଟ ଥିବା, ଡିଷ୍ଟ୍ରିକ୍ଟଟା ସିଲେକ୍ସନ୍ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ କାଣା କରିବେ? ଆପଣମାନଙ୍କର ବ୍ଲକଟା ଇନୁ ସିଲେକ୍ସନ୍ କରିନେବେ। ଦେଖୁନ୍, ଡିଷ୍ଟ୍ରିକ୍ଟ ଦେଖିନେବେ, ତାପରେ ବ୍ଲକଟା ଇନୁ ସିଲେକ୍ସନ୍ କରିନେବେ। ବ୍ଲକ ସିଲେକ୍ସନ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଲୋକେସନ୍, ପ୍ରେଜେଣ୍ଟ ଆଡ୍ରେସ୍ ଯେନ୍ ଅଛେ, ସେଟା ଆପଣମାନେ ଇନେ ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ଆପଣମାନେ କାଣା କରିବେ? ପିନ୍କୋଡ଼୍ ଯେନ୍ ଲେଖା ହେଇଛେ, ଚାହିଁଲେ ପିନ୍କୋଡ଼୍ ଦେବେ, ନାଇଁ ହେଲେ ପିନ୍କୋଡ଼୍କେ ଛାଡ଼ିଦେବେ, କାହିଁକିନା ଷ୍ଟାର ମାର୍କକେ ଫିଲ୍ଅପ୍ କରିବା ନିହାତି ଦରକାର। ବାକି ଛାଡ଼ିଦେଲେ ବି ଚଲବା। ତାପରେ ଜିମେଲ୍ ID, ଆପଣମାନେ ଯେନ୍ ଜିମେଲ୍ ID ଦେଇଥିବେ ଯେନ୍ ପାସପୋର୍ଟ ଜେନେରେଟ୍ କଲା ବେଲେ, ସେ ଜିମେଲ୍ ଆଇଡ଼ିଟା ଇନେ ଶୋ ହେଇଯିବା। ତାପରେ ଆପଣମାନେ ଅଲଗା ନମ୍ବର ଯଦି ହ୍ୱାଟ୍ସଆପ୍ ଲାଗି ପ୍ରୋଭାଇଡ଼ କରବା ଲାଗି ଚାହୁଁଛନ୍ ବେଲେ ଟିକ୍ ମାର୍କ କରିଦେବେ। ଯଦି ନାଇଁ ଚାହିଁବା ସେଇ ନମ୍ବର ହ୍ୱାଟ୍ସଆପ୍ ବେଲେ same as mobile number click କରିଦେବେ। ତାପରେ ତଲକେ ଆସିଯିବେ ଫ୍ରେଣ୍ଡସ୍। ତାପରେ ଆପଣମାନଙ୍କର ବାପା କାଣା କରସି, କଲ୍ଟିଭେଟର କି ଗଭର୍ଣ୍ଣମେଣ୍ଟ ଚାକିରି କରସି କାଣା, ଆପଣମାନେ ଇନୁ ସିଲେକ୍ସନ୍ କରିନେବେ। ତାପରେ ଆପଣମାନଙ୍କର ମଦର କାଣା କରସି, ସେଟା ଇନୁ ଦେଖିକରି ଆପଣମାନେ ସିଲେକ୍ସନ୍ କରିନେବେ। ତାପରେ ଆପଣମାନଙ୍କର ଫ୍ୟାମିଲି ୱାନ୍ ଇୟର୍ର ଇନକମ୍ କେତେ, ସେଟା ସିଲେକ୍ସନ୍ କରିନେବେ। ତାପରେ ଆପଣମାନଙ୍କର ମାର ହଉ କି ବାପାର ହଉ, ଆକାଉଣ୍ଟ ନମ୍ବରଟା ଦୁଇଟାରେ କନଫର୍ମ ଆକାଉଣ୍ଟ ନମ୍ବର ଇନେ, ତାପରେ ଦୁଇଟାରେ ସେମ୍ ଆକାଉଣ୍ଟ ନମ୍ବର ଏଣ୍ଟର କରିକି IFSC କୋଡ଼ଟା ଏଣ୍ଟର କରିଦେଲେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ବି ଆସିଯିବା। ତାପରେ ନେକ୍ସଟରେ ଆପଣମାନେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟ ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ଏମିତି ଡ୍ୟାସବୋର୍ଡ଼ ଓପନ୍ ହେଇଯିବା। ତାପରେ ଆପଣମାନଙ୍କର କାଷ୍ଟଟା ଇନେ ସିଲେକ୍ସନ୍ କରିନେବେ। କାଷ୍ଟଟା ସିଲେକ୍ସନ୍ କଲା ପରେ "Do you have resident certificate?" ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଏବେ ଅଛେ, ଏଣ୍ଟର କରିବା ଲାଗି ଚାହୁଁଛନ୍ ବେଲେ ୟେସ୍ କରିଦେବେ, ନହେଲେ ନୋରେ କ୍ଲିକ୍ କରିଦେବେ। ତାପରେ ଆପଣମାନେ କାଣା କରିବେ? ନୋରେ କ୍ଲିକ୍ କରିକି ଦେଖୁନ୍, NCC କିଛି ବି ଆପଣମାନେ ସାର୍ଟିଫିକେଟ୍ ଅଛେ ବେଲେ ୟେସ୍ କରିବେ, ନହେଲେ ନେକ୍ସଟ କ୍ଲିକ୍ କରିଦେବେ। ତାପରେ ଡିଷ୍ଟ୍ରିକ୍ଟର ନେମ୍ ସିଲେକ୍ସନ୍ କରିନେବେ, କେନ୍ ଡିଷ୍ଟ୍ରିକ୍ଟରେ କଲେଜ ଅଛେ ଯେ ଆପଣମାନେ ପଢ଼ବା ଲାଗି ଚାହୁଁଛନ୍। ତାପରେ ସିଲେକ୍ଟ କଲେଜ ନେମ୍ରେ କ୍ଲିକ୍ କରିକି ଆପଣମାନେ କଲେଜର ନାଁଟା ଇନୁ ସିଲେକ୍ସନ୍ କରିନେବେ। ଠିକ୍ ଅଛି। ସିଲେକ୍ସନ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଷ୍ଟ୍ରିମ୍ରେ ଯିବେ। ଷ୍ଟ୍ରିମ୍ରେ ଗଲା ପରେ ଆପଣମାନେ କେନ୍ ଷ୍ଟ୍ରିମ୍ରେ ଆପ୍ଲାଏ କରବା ଲାଗି ଚାହୁଁଛନ୍, ସେଟା ସିଲେକ୍ସନ୍ କରିକି ଅନର୍ସଟା ଇନୁ ସିଲେକ୍ସନ୍ କରିନେବେ। ଅନର୍ସ ସିଲେକ୍ସନ୍ କଲା ପରେ ଫ୍ରେଣ୍ଡସ୍, ଏମିତି ସେକେଣ୍ଡ ଅପସନ୍ରେ କ୍ଲିକ୍ କରିଦେବେ। ସେକେଣ୍ଡ ଅପସନ୍ରେ କ୍ଲିକ୍ କରିକି ଏମିତି ଆପଣମାନେ ପାଞ୍ଚଟା କଲେଜ ନିହାତି ଦେଇଦେବେ।
ଠିକ୍ ଅଛେ, ସେମ୍ କଲେଜ ଆପଣମାନେ ଦେଇ ବି ପାରୁନି। ନ୍ୟାସନାଲ୍, ସରି, ନୂଆପଡ଼ା ଡିଷ୍ଟ୍ରିକ୍ଟ, ତାପରେ ନୂଆପଡ଼ା ନ୍ୟାସନାଲ୍ କଲେଜରେ ଅଲଗା ଅଲଗା ଅନର୍ସରେ, ସବୁ ଅନର୍ସରେ ପକାଇବା ଲାଗି ଚାହୁଁଛନ୍ ପାଞ୍ଚଟା ବେଲେ ଅଲଗା ଅଲଗା ପାଞ୍ଚଟା ଅନର୍ସ ଗୋଟେ କଲେଜରେ ବି ଆପଣମାନେ କରିପାରିବେ। ଠିକ୍ ଅଛେ, ଏମିତି କରିକି ଆପଣମାନେ ଦେଖୁନ୍, ଇନେ ଚାରିଟା ହେଲା, ତାପରେ ତଲକେ ଗୋଟେ ଥିବା, ଇତାର ସାଙ୍ଗେ ପାଞ୍ଚଟା ହେଇଗଲା। ତାପରେ ଆପଣମାନେ କାଣା କରିବେ? ପ୍ରିଭ୍ୟୁଟା ଦେଖିନେବେ, ଫର୍ମଟା ଠିକ୍ ଅଛି କି ନି କାଣା ସବୁ କିଛି ଆପଣମାନେ ଚେକ୍ କରିକି ସବମିଟ୍ କରିବେ। ଦେଖୁନ୍, ଆପଣମାନଙ୍କର ସବୁ ଫର୍ମଟା, ଆପ୍ଲିକେସନ୍ ଫର୍ମ ଚେକ୍ କରିନେବେ। ଗୋଟେ ଗୋଟେ କରି ଟିକେ ଟିକେ କରି କରି ଆପଣମାନେ ଚେକ୍ କରିନେବେ। ଚେକ୍ କଲା ପରେ ଫ୍ରେଣ୍ଡସ୍, ଦେଖୁନ୍, ସବୁ କିଛି ମୁଇଁ ଚେକ୍ କରିଦେଉଛେଁ। Gmail ID, female ID, mobile number, କିଛି ବି ମିଷ୍ଟେକ୍ ଥିଲେ, ଆପଣମାନଙ୍କର ରୋଲ୍ ନମ୍ବର କିଛି ବି ଟିକେ ବି ମିଷ୍ଟେକ୍ ଥିଲେ ଆପଣମାନେ ଏଡ଼ିଟ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖୁନ୍, ସ୍କ୍ରଲ୍ ଡାଉନ୍ କରିନେବେ। ସ୍କ୍ରଲ୍ ଡାଉନ୍ କଲା ପରେ ଏଡ଼ିଟ୍ରେ କ୍ଲିକ୍ କରିକି ଆପଣମାନେ ଏଡ଼ିଟ୍ କରିପାରିବେ। ଯଦି ସବୁ ଠିକ୍ ଅଛେ ବେଲେ ସେଭ୍ ଆଣ୍ଡ ପ୍ରୋସିଡ୍ ଯେନ୍ ଲେଖା ହେଇଛେ, ତଲକେ ସ୍କ୍ରଲ୍ ଡାଉନ୍ କରିଦେବେ, ସେଭ୍ ଆଣ୍ଡ ପ୍ରୋସିଡ୍ରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଓକେ କରିଦେବେ। ଦେଖୁନ୍, "You have enter five option" ଯେନ୍ କଲେଜରେ ଅଛେ। ତାପରେ ଓକେ କରିଦେବେ, ଫିର୍ ଓକେ କରିଦେବେ, ଓକେ କରିଦେବେ, ଓକେ କରିଦେବେ। ଏମିତି ଓକେ କରିଦେଲେ ଆପଣମାନଙ୍କର ଫର୍ମଟା ସବମିସନ୍ ହେଇଦେବା। ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ଫର୍ମଟା ସବମିସନ୍ ହେଇଗଲା, ଆପ୍ଲିକେସନ୍ ଫର୍ମ। ତାପରେ ବାରକୋଡ଼ ବି ଦେଇଦେଲା। ଆପଣମାନେ ଏଟାକେ ପ୍ରିଣ୍ଟ କାଢ଼ିକି ରଖିନେବେ। ଠିକ୍ ଅଛି ଫ୍ରେଣ୍ଡ, ସବୁ ଡେଟା ସିନେ ଅଛେ। "Your application is out of rated, no need to submit the print out." କେନ୍ସି ଜାଗାକେ ଆପଣମାନକେ ପ୍ରିଣ୍ଟ ଆଉଟ୍ ସବମିଟ୍ କରବାକେ ନାଇଁ ପଡ଼େ। ଚାହିଁଲେ ଏଇଟା ଆପଣମାନେ ପ୍ରିଣ୍ଟ ରଖିକି ଆପଣମାନେ ଆପଣମାନଙ୍କର +3 ଇ ଆଡ଼ମିସନ୍ର ସବମିସନ୍ କରିପାରିବେ, କାହାକେ ନେଇ କହିକରି ନିଜେ ବି ମୋବାଇଲରେ କରିପାରିବେ।
ଏମିତି
ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡ଼େଟ୍। ଯଦି କିଛି ନୂଆ ଅପଡ଼େଟ୍ ଆସେ, ମୁଇଁ ଆପଣମାନକେ ଜଣେଇଦେମି। ଜୟ ହିନ୍ଦ, ଜୟ ଓଡ଼ିଶା, ଧନ୍ୟବାଦ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ଲାଗି ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଭିଡ଼ିଓଟା ଭଲ ଲାଗିଲେ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ।